ପଞ୍ଚାୟତ୍ ନିର୍ବାଚନ୍କେ ନେଇକରି ସରଗରମ ରାଜ୍ୟ ରାଜନୀତି। ଭିନ୍ ଭିନ୍ ଦଲ୍ ଆଡୁ ଇଥିର୍ ଲାଗି ଜୋରଦାର କସରତ ମୂଲ୍ ହେଇଯାଇଛେ। ଆଶାୟୀ ପ୍ରାର୍ଥୀ ଭିଲ୍ ପଦ୍ ପାଏବାର୍ ଲାଗି ସବୁ ଜୋର୍ ଲଗେଇଦେଲେନ। ସାଡ଼େ ଭୋଟର ଭିଲ୍ କେତନି ଆଶ୍ ରଖିଛନ୍ ଯେ ତାହାକର ଯେନ୍ ସବୁ ସମସ୍ୟା ମାନ ରହିଛେ ସେଟା ଏତକର୍ ଦୂର ହେବା। ଖୁଣ୍ଟଗାଁ ପଂଚାୟତ୍ର ଲୁକେ କାଣା କହୁଛନ୍ ଆର୍ ଆଏବାର ପଞ୍ଚାୟତ୍ ନିର୍ବାଚନ୍କେ ନେଇକରି ସେମାନଙ୍କର କାଣା ସବୁ ଆଶ୍ ରହିଛେ, ଦେଖୁନ୍ ଆଜିର ଇ ଭିଡିଓନେ। ପଞ୍ଚାୟତ୍ ନିର୍ବାଚନର ବିଗୁଲ ବାଜି ସାରିଥିବାର ବେଲକେ ନାମାଙ୍କନ ପ୍ରକ୍ରିୟା ମୂଲ ହେଇଛେ। ଫେବୃଆରୀ 16ନୁ ଆରମ୍ଭ ହେବାକେ ଥିବାର ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ରାଜନୀତି ଭିଲ୍ ସରଗରମ ହେଇଛେ। ସାଡ଼େ ଆଶାୟୀ ପ୍ରାର୍ଥୀ ଭିଲ୍ ଭୋଟ ନିଜ ନାଁନେ କରବାର୍ ଲାଗି ସବୁ କୌଶଲ ଲଗେଇଦେଲେନ। ଭୋଟର ଯେନ୍ମାନେ ରହିଛନ୍ ତାହାକର ଭିତରେ କେତନି ଆଶ ରହିଛେ ଇଥର ପଞ୍ଚାୟତ ନିର୍ବାଚନକେ ନେଇକରି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖୁଣ୍ଟଗାଁ ପଞ୍ଚାୟତ ନେ ଭିଲ୍ ନିର୍ବାଚନୀ ଚର୍ଚ୍ଚା ଜୋର ଧରିଛେ। ରାସ୍ତାଘାଟନୁ ନେଇକରି ପିଇବାର ପାଏନ୍, ଭତ୍ତା ତକ୍ ଯାହା ଯାହା ସମସ୍ୟା ରହିଛେ ସେସବୁ ଇଥର ପୂରା ହେବାର ଆଶ ରଖିଛନ୍ ଏଠାନର ଲୁକେ।
ଆମକୁ ଟିକେ ଭଲ୍ କ୍ୟାଣ୍ଡିଡେଟ୍ ଦରକାର ଅଛି ସରପଞ୍ଚରେ। ତ ପୁରା ପାଣିର ବହୁତ ଅସୁବିଧା ଅଛି, ଆଉ ରୋଡ଼ ରାସ୍ତା, ତାପରେ ଲୋକମାନଙ୍କୁ ଭତ୍ତା ବି ବହୁତ ଲୋକକୁ ନାଇଁ ମିଳୁଛି, ବିଭିନ୍ନ ପ୍ରକାରର ଅସୁବିଧା ଅଛି। ଆଉ ଇଲେକ୍ଟ୍ରିର ବି ଟିକେ ଖମ୍ବ ଖମ୍ବରେ ଲାଇଟ୍ ଜଳେଇବା ପାଇଁ।
ଆମର ସରପଞ୍ଚ ଏଠି ଆସିଲେ କ'ଣ, ଏବେ ତ ନୂଆ ଆସିବ, କ'ଣ ରୋଡ଼ ରାସ୍ତାଟା ଟିକେ ଇଏ କରିବେ। ଯିବା ଆସିବା ନାହିଁ କି ମେଡ଼ିକାଲ ସୁବିଧା ବି ନାହିଁ, ATM ବି ନାହିଁ କି ବ୍ୟାଙ୍କ ବି ନାହିଁ। ଏସବୁରେ ବହୁତ ଅସୁବିଧା ଆସିଯାଉଛି ଆଉ ସବୁ ରାଉରକେଲା ଉପରେ ନିର୍ଭର କରୁଛି।
ଠିକ୍ ପ୍ରାର୍ଥୀକେ ଭୋଟ ଦେଇକରି ଯାହା ବିଲ୍ ସମସ୍ୟା ରହିଛେ ଦୂର ହେବାର ଆଶ କରିଛନ୍। ବିଶେଷ କରି ବିଜଲି, ପାଏନ୍, ରାସ୍ତାଘାଟ ନେଇକରି କେତନି ସମସ୍ୟା ରହିଥିବାର ଇ ପଞ୍ଚାୟତର ଲୁକେ କହିଛନ୍। 12ଟା ୱାର୍ଡ ଥିବାର ଇ ପଞ୍ଚାୟତନେ ପାଖାପାଖି 4000 ଲୋକ ରହୁଛନ୍। ଏଠାର ଲୁକେ କିଛି ଗୋଟେ କାମ ଲାଗି ରାଉରକେଲା ଉପରେ ଭରସିଥିସନ୍। ଗାଁନୁ ରାଉରକେଲା 20 କିଲୋମିଟର ଥିବାର ବେଲକେ କେତନି ଅସୁବିଧା ବିଲ୍ ରହିଥିବାର ପ୍ରାୟ ସମୟାନେ ଦେଖବାର୍ ଲାଗି ମିଲିଛେ। ତ ପଞ୍ଚାୟତନେ ଯେନ୍ତା ଦରକାରୀ କାମ ମାନଙ୍କର ସୁବିଧା ହେଇପାରବା ଆଗକେ, ସେସବୁ ଆଗକେ ନିର୍ବାଚିତ ସରପଞ୍ଚ କରବେ ବୋଲିକିରି ଏଠାନର ଭୋଟର ଆଶ କରିଛନ୍।
ନୂଆଗାଁ ବ୍ୟାଙ୍କର ବି ପ୍ରୋବ୍ଲେମ୍ ହୁଏ, ପଇସା ବାହାର କରିବା ପାଇଁ ରାଉରକେଲା, ଝିରପାନି ଏପଟେ ସେପଟେ ଦେଇ ଯିବାକୁ ପଡ଼େ। ସରପଞ୍ଚ କହିଲେ ଆମକୁ ଏ ଜାଗାରେ ଗୋଟେ ବ୍ୟାଙ୍କ ଦରକାର, ଆଉ ହସ୍ପିଟାଲ ଗୋଟେ ଦରକାର, ଆଉ ରାସ୍ତା ଦରକାର। ରାସ୍ତା ଠିକ୍ ଥିଲେ ଆସା ଯାହା ପାଇଁ ସୁବିଧା ହେବ।
ଏଟା ଥିଲା ଆଜିର ଭିଡ଼ିଓନେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।